ଅନୁଗୁଳ ବ୍ଲକ ଟାଇଁସି ଦୀନବନ୍ଧୁ ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟ ଟାଇଁସି ପରିସରରେ ବିଦ୍ୟାଳୟ ପକ୍ଷରୁ ଆଜି ସକାଳ 8ଟା ସମୟରେ ପୁରାତନ ଛାତ୍ରମାନଙ୍କୁ ନେଇ ମୋ ବିଦ୍ୟାଳୟ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ଧରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 1978 ମସିହାରୁ ଏପର୍ଯ୍ୟନ୍ତ ପୁରାତନ ଛାତ୍ରମାନଙ୍କୁ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଏକାଠି ଏକଜୁଟ କରିବା ସହ ସରକାରଙ୍କ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହି ବିଦ୍ୟାଳୟ 1978 ମସିହାରେ ସ୍ଥାପନ ହୋଇଥିଲା। ଆଲୋଚନା କରାଯିବା ପରେ ଏହି ଅଭିଯାନର ସଭାପତି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ସୁଶୀଲ କୁମାର ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ତଥା ସ୍ଥାନୀୟ ସରପଞ୍ଚ ବେଦବ୍ୟାସ ପ୍ରଧାନ, ତିଲୋଚନ ସାହୁ, ନିତ୍ୟାନନ୍ଦ ସାହୁ, ତରଣୀସେନ ପ୍ରଧାନ, ଘନଶ୍ୟାମ ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ରବୀନ୍ଦ୍ର ସାହୁ, ଉମାକାନ୍ତ ଦେହୁରୀ, ଚନ୍ଦନ ଦେହୁରୀ ଯୋଗଦେବା ସହ ସାତକୋଶିଆ ଅଞ୍ଚଳର ସ୍ୱେଚ୍ଛାସେବୀ ଶ୍ରୀ ଭକ୍ତି ପ୍ରସାଦ ପ୍ରଧାନ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଉନ୍ନତି ପାଇଁ ପୁରାତନ ଛାତ୍ର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳ ବ୍ଲକରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।